ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ତ୍ରୁଟି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଏଥିରେ ବିଜେଡି କୁଜି ନେତାମାନେ ମନମୁଖୀ ଶାସନରେ ଘର ବାଣ୍ଟିଛନ୍ତି। ଏହାକୁ ତୀବ୍ର ବିରୋଧ କରି ଆଜି ବିଜେପି ପକ୍ଷରୁ ବ୍ଲକ୍ ଘେରାଉ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ, ଜାତୀୟ ସାଧାରଣ ସମ୍ପାଦକ କଲିରାମ ମାଝୀ, ବ୍ଲକ ସଭାପତି ସଞ୍ଜୟ ବିଡ଼ିକା, ବ୍ଲକ ପ୍ରଭାରୀ ଅଗସ୍ତିଆ ହଲୁଆ, ସୀତାରାମ କେନ୍ଦ୍ରୁକା, କାଶୀନାଥ ହିକକା, ଆଶାୟୀ ପ୍ରାର୍ଥୀ, ବହୁ ବିଜେପି ନେତୃବୃନ୍ଦ ଏବଂ ସମର୍ଥିତ ଉପସ୍ଥିତ ଥିଲେ। ନାରାୟଣପାଟଣାରୁ ରବୀନ୍ଦ୍ର କାଡ୍ରାକାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ପାଇଁ ଆସିଛନ୍ତି। ଆଦିବାସୀ ଅଞ୍ଚଳରେ ଯେଉଁ ମେମୋରାଣ୍ଡମ୍ ଦିଆଯିବ, ପ୍ରକୃତରେ ଆଦିବାସୀକୁ ଠିକ ଭାବରେ ଏମାନେ ବ୍ୟବହାର କରିଛନ୍ତି କି ନାହିଁ, ତାର ରିପୋର୍ଟ ବି ଏମାନେ କେନ୍ଦ୍ରକୁ ଡାଇରେକ୍ଟ ଦେବେ। ତେଣୁ ସେ ଦୃଷ୍ଟିରୁ ତାଙ୍କର ପରିଚୟ ବି ଭାଇ କାଳିରାମ ମାଝୀ, ନ୍ୟାସନାଲ ଆପଣଙ୍କର ଆଦିବାସୀ ମୋର୍ଚ୍ଚାର ସାଧାରଣ।